ସାଙ୍ଗ, ଗୋଟିଏ ଗାଁକୁ ଜଣେ ସାଧୁ ଆସିଥିଲେ। ସେଇ ଗାଁର ଜଣେ ଲୋକ ସାଧୁଙ୍କୁ ଯାଇ ପ୍ରଣାମ କରି ପଚାରିଲା ଯେ, ଗୁରୁଦେବ, ଏ ଦୁନିଆରେ ସମସ୍ତଙ୍କର ଦୁଇଟି ହାତ, ଦୁଇଟି ଆଖି, ଗୋଟିଏ ମୁଣ୍ଡ, ଏହିପରି ସମସ୍ତଙ୍କର ଶରୀର ସମାନ ଥାଏ। କିନ୍ତୁ ଏଠି ବହୁତ ଜଣ କମ୍ ଲୋକ ସଫଳତା ପାଇଥାନ୍ତି, ଅଧିକା ଲୋକ ବିଫଳତା ପାଇଥାନ୍ତି। ଏହାର କାରଣ କ'ଣ? ଯଦି ସେମାନଙ୍କ ଭିତରେ, ଯଦି ସମସ୍ତଙ୍କ ପାଖରେ ସମାନ ଶରୀର ଅଛି, ସମାନ ମସ୍ତିଷ୍କ ଅଛି, ତେବେ କ'ଣ ପାଇଁ ଜଣେ ସଫଳତା ପାଏ, କ'ଣ ପାଇଁ ଜଣେ ବିଫଳତା ପାଏ? ଲୋକର ଏପରି ପ୍ରଶ୍ନ ଶୁଣି ଗୁରୁଦେବ ଟିକେ ହସି ଦେଇ କହିଲେ, ଏଠି ଯେଉଁମାନେ ବି ସଫଳତା ପାଆନ୍ତି, ସେମାନେ ଜୀବନରେ ପାଞ୍ଚଟି କାମ ସବୁବେଳେ କରିଥାନ୍ତି। ସେଇ ପାଞ୍ଚଟି କାମ ତାଙ୍କ ଜୀବନକୁ ସବୁବେଳେ ସଫଳତା ଆଡ଼କୁ ନେଇଯାଇଥାଏ। ତୁମେ ଯଦି ସେହିପରି ସେହି ପାଞ୍ଚଟି କାମକୁ ଠିକ୍ ଭାବରେ ତୁମ ଜୀବନରେ କରିବ, ତେବେ ତୁମେ ବି ମଧ୍ୟ ସଫଳତା ପାଇବ। ଏବେ ସେଇ ଲୋକ ଜଣକ ଗୁରୁଦେବକୁ ପଚାରିଲେ, ଗୁରୁଦେବ, ସେଇ ପାଞ୍ଚଟି କାମ କ'ଣ କ'ଣ ଅଛି ଯାହାକୁ କରିବା ଦ୍ୱାରା ଆମେ ସଫଳତା ପାଇବା? ଗୁରୁଦେବ ଏବେ ସର୍ବପ୍ରଥମ କାମଟି କହିଲେ, ସକାଳୁ ଜଲ୍ଦି ବିଛଣା ଛାଡ଼ିବା। ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେ ସବୁଦିନ ସକାଳୁ ଜଲ୍ଦି ବିଛଣା ଛାଡ଼ିବାର ଆବଶ୍ୟକ ଅଛି। ଆମେ ପ୍ରାୟତଃ ସମସ୍ତେ ଜଲ୍ଦି ବିଛଣା ଛାଡ଼ି ଦିଅନ୍ତି, କିନ୍ତୁ ତାପରେ ବି କିଛି ସମୟ ଆମେ ବିଛଣାରେ ଅଳସୁଆ ପରି ପଡ଼ିକି ରହିଥାନ୍ତି। ଏହାଦ୍ୱାରା ଆମର ସୁବର୍ଣ୍ଣ ସମୟ ଗୁଡ଼ିକ ନଷ୍ଟ ହୋଇଯାଏ। ତୁମେ ଜାଣିଥିବ କି ନାହିଁ, ସକାଳର ପ୍ରତ୍ୟେକଟି ମୁମେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାନ୍ସ ଥାଏ। ଯଦି ଆମେ ସେଇ ସମୟ ଗୁଡ଼ିକ ସଠିକ୍ ଭାବରେ ଆମେ ୟୁଟିଲାଇଜ୍ କରିବା, ତେବେ ଆମେ ସଫଳତା ନିଶ୍ଚୟ ପାଇବା। ଗୋଟେ ସାଧାରଣ ଲୋକ ସକାଳେ ଉଠେ, ସବୁବେଳେ ବିଛଣା ଲେଟ୍ରେ ଛାଡ଼ିଥାଏ। ଲେଟ୍ରେ ଉଠିବା ପରେ ତା ପାଖରେ ଗୋଲ୍ଡେନ୍ ସମୟ ସବୁ ଚାଲି ଯାଇଥାଏ। ସିଏ କେବେ ବି ଯୋଗ କରେ ନାହିଁ, କେବେ ବି ଏକ୍ସରସାଇଜ କରେ ନାହିଁ। ସୂର୍ଯ୍ୟଙ୍କର ସେଇ ଗୋଲ୍ଡେନ୍ ଲାଇଟ୍କୁ ସିଏ ତା ଶରୀର ଭିତରେ ନେଇପାରେ ନାହିଁ, ଯାହାଫଳରେ ତା ଭିତରେ ଡିପ୍ରେସନ୍, ଆଙ୍ଗଜାଇଟି ଏଇସବୁ ଅତି କମନ୍ ମାତ୍ରାରେ ତା ଉପରେ ଚାଲି ଆସିଥାଏ। ତେଣୁ ଯେଉଁମାନେ ସଫଳତା ପାଆନ୍ତି, ଯେଉଁମାନେ ଆଜି ସକ୍ସେସ୍ ପର୍ସନ୍ ହୋଇଛନ୍ତି, ସେମାନେ ସବୁଦିନ ବହୁତ ଜଲ୍ଦି ବିଛଣା ଛାଡ଼ନ୍ତି। ସେମାନେ ନିଜ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତି, କାରଣ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିଲେ ସେମାନଙ୍କ ଭିତରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ସେମାନେ ନିଜେ ନିଜେ ତା'ର ସଲ୍ୟୁସନ୍କୁ ପାଇଯାଆନ୍ତି। ସେଥିପାଇଁ ସେମାନେ ନିଜ ସହିତ ଆଗେ ଟାଇମ୍ ସ୍ପେଣ୍ଡ କରନ୍ତି ଏବଂ ତାପରେ ସେମାନେ କୁସ୍ତି କସରତ କରନ୍ତି, ଏକ୍ସରସାଇଜ କରନ୍ତି, ଜିମ୍ ଯାଆନ୍ତି। ସକାଳର ସନଲାଇଟ୍କୁ ସେମାନେ ନିଜ ସ୍କିନ୍ ଉପରେ ପକାନ୍ତି। ଏହିପରି କରିବା ଦ୍ୱାରା ସେମାନଙ୍କର ବଡି, ସେମାନଙ୍କର ମାଇଣ୍ଡ ପୁରା ଏନର୍ଜେଟିକ୍ ରହିଥାଏ, ଯାହାଫଳରେ ସେମାନେ ଦିନମାନ କାମ କରିବା ପାଇଁ ସେମାନଙ୍କ ଭିତରେ ଗୋଟେ ଜୋସ୍ ଆସିଥାଏ, ସେମାନଙ୍କ ଭିତରେ ନୂଆ ଉର୍ଜା ଆସିଥାଏ। ସେମାନେ ସେଥିପାଇଁ ବହୁତ ଆକ୍ଟିଭଲି କାମ କରିପାରନ୍ତି। ଆଉ ଏଠି ଯିଏ ଯେତେ ଆକ୍ଟିଭଲି କାମ କରିବ, ସିଏ ସେତେ ଆଗକୁ ଯିବ। କିନ୍ତୁ ଅଳସୁଆ ଲୋକମାନେ, ଅନସକ୍ସେସ୍ ଲୋକମାନେ, ସେମାନେ ସାଧାରଣ ଭାବରେ ସେମାନେ ସବୁବେଳେ ଛୋଟ ଛୋଟ କଥା ଭିତରେ ସେମାନେ ବୁଡ଼ିକି ରୁହନ୍ତି ଏବଂ ସେଇ ଛୋଟ ଛୋଟ କଥାକୁ ବସି ସେମାନେ ଚିନ୍ତା କରନ୍ତି। ଯିଏ ଯେଉଁଭଳି ଭାବିବ, ସିଏ ତା'ର ଭାବନା ଅନୁସାରେ ସେହିପରି କାମ କରିବ। ତୁମେ ଯଦି ତୁମର ଥିଙ୍କିଙ୍ଗନେସ୍କୁ ହାଏ କରିବ, ଡେଭଲପ୍ କରିବ, ତେବେ ଡେଫିନେଟଲି ତୁମେ ସକ୍ସେସଫୁଲ୍ ପର୍ସନ୍ ସିଓର ହେବ। ଆଉ ଯଦି ତୁମେ ଛୋଟ ଚିନ୍ତାଧାରା ନେଇ ରହିବ, ତୁମେ ଛୋଟିଆ କଥା ସବୁବେଳେ ବସି ଭାବିବ, ତେଣୁ ତୁମର ଚିନ୍ତାଧାରା ଅନୁସାରେ ତୁମର ଆକ୍ଟିଭିଟି ମଧ୍ୟ ଠିକ୍ ସେହିପରି ହେବ। ଗୁରୁଦେବ ଏବେ ସଫଳତା ପାଇଁ ଦ୍ୱିତୀୟ ନିୟମଟି କହିଲେ, ସବୁବେଳେ ଆମେ ଅନ୍ୟମାନଙ୍କ ପାଇଁ ଆଭେଲେବୁଲ୍ ରହିଥାନ୍ତି।
ମାନେ ଆମେ ଆମର ସମୟକୁ ୱେଷ୍ଟ କରି, ଆମେ ଆମର ମୂଲ୍ୟବାନ ସମୟ ଗୁଡ଼ିକ ୟା ତା ପଛରେ ଲଗେଇ ଆମେ ଆମର ସମୟ ଗୁଡ଼ିକ ଆମେ ନଷ୍ଟ କରିଦିଅନ୍ତି। ଯେତେବେଳେ ଆମେ ସମୟ ନଷ୍ଟ କରନ୍ତି, ସେତେବେଳେ ସେଇ ସମୟକୁ ଆମେ କେବେ ରିକଭରି କରିପାରନ୍ତି ନାହିଁ। କାରଣ ଜୀବନରେ ସବୁକିଛି ରିକଭରି କରିହେବ, କିନ୍ତୁ କେବେ ବି ସମୟକୁ ତମେ ରିକଭରି କରିପାରିବ ନାହିଁ। କାରଣ ସମୟ ଯଦି ଥରେ ଚାଲିଯାଉଛି, ଆଉ କେବେ ବି ତାହା ତୁମ ପାଖକୁ ଫେରିବ ନାହିଁ। ତେଣୁ ସମୟର ସେମାନେ ସଠିକ୍ ଭାବରେ ୟୁଟିଲାଇଜ୍ କରିବା ଜାଣନ୍ତି, ଯେଉଁମାନେ ଏଠି ସଫଳତା ପାଇଥାନ୍ତି। କିନ୍ତୁ ସାଧାରଣ ଲୋକମାନେ ସବୁବେଳେ ଅନ୍ୟମାନଙ୍କ ପାଇଁ ଆଭେଲେବୁଲ୍ ରହିଥାନ୍ତି। କିଏ କ'ଣ କହିଲା, କିଏ କ'ଣ କଲା, ସେଇ କଥାକୁ ବସି ଚିନ୍ତା କରନ୍ତି। ତାଙ୍କୁ ଯଦି ଗୋଟିଏ ଛୋଟିଆ କଥା କ'ଣ କୁହାଯାଏ, ସେମାନେ ସେଇ କଥାକୁ ବସି ବହୁତ ବଡ଼ କରି ବସି ଭାବନ୍ତି ଆଉ ଚିନ୍ତା କରନ୍ତି। ଏଠି ଗୋଟିଏ କଥା ମନେ ରଖିବା ଉଚିତ, ତମେ ଯେତେ ଯାହା ପାଇଁ ଆଭେଲେବୁଲ୍ ରହିବ, ତମର ଭ୍ୟାଲୁ ସେତେ କମି କମି ଯିବ। କାରଣ ମଣିଷ ସେତେବେଳେ ସେଇ ଜିନିଷର ମୂଲ୍ୟ ବୁଝିଥାଏ, ଯେତେବେଳେ ତାହା ଆମ ଆବସେନ୍ସରେ ଥାଏ। ପ୍ରେଜେଣ୍ଟ ମୁମେଣ୍ଟରେ ଆମେ ତା'ର ଭ୍ୟାଲୁ କେବେ ବି ବୁଝିପାରନ୍ତି ନାହିଁ। ଏଇ ଯେପରି ସନ୍ଧ୍ୟା ହୋଇଗଲା ପରେ ସୂର୍ଯ୍ୟକୁ ଆମେ ବହୁତ ଖୋଜିଥାନ୍ତି ଆଉ ଚିନ୍ତା କରିଥାନ୍ତି, ଦିନ ଥିଲା କେତେ ଭଲ ଲାଗୁଥିଲା, ଆମେ ଯୁଆଡ଼େ ଚାହୁଁଥିଲେ ସିଆଡ଼େ ଯାଇପାରନ୍ତି। ଠିକ୍ ସେହିପରି ଆମେ ଯଦି ସବୁବେଳେ ଅନ୍ୟମାନଙ୍କ ପାଇଁ ଆଭେଲେବୁଲ୍ ରହିବା, ଅନ୍ୟମାନଙ୍କ ପାଇଁ ସବୁବେଳେ ଆମେ ଫ୍ରି ରହିବା, ଆମର ଭ୍ୟାଲୁ କମିଯିବ। ଆମେ ଅନ୍ୟମାନଙ୍କ ପ୍ରତି ଯେତେ ସମୟ ଦେବା, ଆମର ମୂଲ୍ୟବାନ ସମୟ ଗୁଡ଼ିକ ନଷ୍ଟ ହେବ। ତେଣୁ ନିଜ ପାଇଁ ସମୟ ଦିଅନ୍ତୁ, ନିଜକୁ ଡେଭଲପ୍ କରିବା ପାଇଁ ସମୟ ଦିଅନ୍ତୁ, ଦେଖିବେ ଆପଣ ସଫଳତା ନିଶ୍ଚୟ ପାଇବେ। ସଫଳତା ପାଇଁ ତୃତୀୟ ଟିପ୍ସଟି ହେଉଛି ଜଲ୍ଦି ଡିସିସନ୍ ନେବା। ଯେଉଁମାନେ ସଫଳତା ବ୍ୟକ୍ତିମାନେ, ସେମାନେ ଡିସିସନ୍ ବହୁତ ଜଲ୍ଦି ନେଇଥାନ୍ତି। ସେମାନେ ଯେକୌଣସି ସିଚୁଏସନ୍ର ହେଉ, ସେମାନେ ସାଙ୍ଗେ ସାଙ୍ଗେ ଡିସିସନ୍ ନିଅନ୍ତି ଏବଂ ସେଇ ଯେଉଁ ଡିସିସନ୍ ନେବେ, ତାକୁ ଜଲ୍ଦି ଇମ୍ପ୍ଲିଫାଏ କରିବା ପାଇଁ ଚେଷ୍ଟା କରନ୍ତି। କାରଣ ସେମାନେ ଗୋଟିଏ କଥା ଭାବନ୍ତି, ଏଠି ପ୍ରତ୍ୟେକଟି ମୁମେଣ୍ଟରେ ସମୟ ସବୁବେଳେ ଆଗକୁ ଚାଲିଛି। ତମେ ଯଦି ବସିକି ଭାବିବ ବେଶୀ, ତା ଭିତରେ ବସି ଚିନ୍ତା କରିବ, ତାହା କରିବା ଦ୍ୱାରା ଭୁଲ ହେବ କି ଠିକ୍ ହେବ, ଏହିପରି ଅନେକ ସମୟ ଚାଲିଯାଇଥିବ। ତୁମ ଭିତରେ ନୂଆ ଆଇଡ଼ିଆ ଆସୁଛି, ତୁମ ଭିତରେ ଥିବା ନୂଆ ଆଇଡ଼ିଆକୁ ଆଉ ଜଣେ କେହି ଇମ୍ପ୍ଲିଫାଏ କରି ସକ୍ସେସ୍ ପାଇସାରିବ। ତେଣୁ ସେମାନେ ସଫଳତା ଲୋକମାନେ ସବୁବେଳେ ଜଲ୍ଦି ଡିସିସନ୍ ନିଅନ୍ତି ଏବଂ ସଠିକ୍ ଡିସିସନ୍ ନିଅନ୍ତି, କାରଣ ତାଙ୍କର ନିଜ ଉପରେ ସେତିକି ବିଶ୍ୱାସ ଥାଏ, ତାଙ୍କ ନିଜ ଉପରେ ସେତିକି କଣ୍ଟ୍ରୋଲ ଥାଏ। କିନ୍ତୁ ସେଇ ତୁଳନାରେ ସାଧାରଣ ଲୋକମାନେ ଠିକ୍ ଭାବରେ ଡିସିସନ୍ ନେଇପାରନ୍ତି ନାହିଁ। ସେମାନେ ଗୋଟିଏ କଥାକୁ ବସି ବାରମ୍ବାର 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 ଭାବନ୍ତି ଏବଂ ଚିନ୍ତା କରନ୍ତି, ଏଇଟା କରିବା ଦ୍ୱାରା ଠିକ୍ ହେବ ନା ଭୁଲ ହେବ, ଯଦି ଭୁଲ ହେବ ମୁଁ ଲାଇଫରେ ବହୁତ ପଛକୁ ଚାଲିଯିବି, ବହୁତ ଜିନିଷ ମୁଁ ଲସ୍ କରିଦେବି। କିନ୍ତୁ ସକ୍ସେସ୍ ପର୍ସନ୍ ମାନେ ଏକଥାକୁ ଆଦୌ ଭାବନ୍ତି ନାହିଁ, ସେମାନେ ସଫଳତା ପାଇବେ କି ବିଫଳତା ପାଇବେ। ସେମାନଙ୍କ ଭିତରେ ଯେଉଁ ଆଇଡ଼ିଆ ଆସେ, ତାକୁ ସେମାନେ ସର୍ବଦା ଇମ୍ପ୍ଲିଫାଏ କରିବା ପାଇଁ ଚେଷ୍ଟା କରିଥାନ୍ତି। ସଫଳତା ପାଇଁ ଚତୁର୍ଥ ଟିପ୍ସଟି ହେଉଛି ସାକ୍ରିଫାଇସ୍, ମାନେ ତ୍ୟାଗ। ଗୁରୁଦେବ ସେ ଲୋକଙ୍କୁ କହୁଥାନ୍ତି, ଆଜି ଯେଉଁମାନେ ବି ସଫଳତା ପାଇଛନ୍ତି, ସମସ୍ତେ ଜୀବନରେ ତ୍ୟାଗ କରିବା ଶିଖିଛନ୍ତି। କିନ୍ତୁ ସାଧାରଣ ଲୋକମାନେ ଜୀବନରେ କୌଣସି ଜିନିଷ ତ୍ୟାଗ କରିପାରନ୍ତି ନାହିଁ। ସାଧାରଣ ଭାବରେ ଦେଖିବା ପାଇଁ ଗଲେ ଜଣେ ସକ୍ସେସଫୁଲ୍ ପର୍ସନ୍ ସବୁବେଳେ ଭୋର 4ଟା ବେଳେ ସେ ବିଛଣା ଛାଡ଼ିଥାଏ ଏବଂ ପ୍ରଥମ 2 ଘଣ୍ଟା ସେ ନିଜ ସହିତ ସମୟ ବିତେଇଥାଏ। କିନ୍ତୁ ସେହି ତୁଳନାରେ ଜଣେ ସାଧାରଣ ବ୍ୟକ୍ତି ସିଏ 7ଟା ପର୍ଯ୍ୟନ୍ତ ବିଛଣାରେ ପଡ଼ିକି ରହିଥାଏ ଏବଂ ନିଜକୁ ସେ ଭାବେ ଯେ ଦୁନିଆର ମୁଁ ସୁଖୀ ଲୋକ, ମୁଁ ବହୁତ ସମୟ ଶୋଉଛି, ବହୁତ ସମୟ ଭଲ ଖାଦ୍ୟ ଖାଉଛି। କିନ୍ତୁ ଏହା କରିବା ଦ୍ୱାରା ସେ ବୁଝିପାରେ ନାହିଁ ଯେ ଜୀବନ ବହୁତ ପଛକୁ ପଛକୁ ଯାଉଛି। ତେଣୁ ଜୀବନର ପ୍ରତ୍ୟେକଟି ସେଇ କାମକୁ ତ୍ୟାଗ କରିଦିଅ, ଯେଉଁ କାମ ତୁମକୁ ଅସଫଳତା କରିବା ପାଇଁ ବାଧକ ସାଜୁଛି, ତୁମକୁ ଆଗକୁ ଯିବା ପାଇଁ ବାଧକ ସାଜୁଛି। ଏବେ ହିଁ ତାକୁ ଜୀବନରୁ ଫାଇଣ୍ଡ ଆଉଟ୍ କର ଏବଂ ସେଇ କାମକୁ ଆଜି ହିଁ, ଏବେ ହିଁ ତାକୁ ପରିତ୍ୟାଗ କର। ଦେଖିବ, ଏଠି ଜୀବନର ଯିଏ ଯେତେ ସାକ୍ରିଫାଇସ୍ କରିଛି, ସେ ହିଁ ଜୀବନରେ ସେତେ ଆଗକୁ ଯାଇଛି। ଗୁରୁଦେବ ଏବେ ସଫଳତା ପାଇଁ ପଞ୍ଚମ ଟିପ୍ସଟି କହିଲେ ଡିସିପ୍ଲିନ୍ ବା ଅନୁଶାସନ। ନିଜକୁ ଯେତେ ତମେ ଅନୁଶାସନ କରିବ, ତମେ ସେତେ ଆଗକୁ ଯିବ। ତମେ ଆଉ ଛୋଟ ପିଲା ନାହଁ ଯେ ତମକୁ କିଏ ପିଟି ମାରିକି ତମକୁ ଶାସନ କରିବ। ତମକୁ ସର୍ବପ୍ରଥମେ ନିଜକୁ ବୁଝିବା ପାଇଁ ପଡ଼ିବ, ନିଜକୁ ଜାଣିବା ପାଇଁ ପଡ଼ିବ ଏବଂ self discipline, self ମୋଟିଭେସନକୁ ନେଇ କାମ କରିବାକୁ ପଡ଼ିବ। ସକାଳେ ଉଠିବାଠୁ ରାତ୍ରିର ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାମ ଠିକ୍ ସିଡ୍ୟୁଲ୍ଡ ଭାବରେ ହେବାର ଆବଶ୍ୟକ ଅଛି। ଆମେ କିନ୍ତୁ ଯେତେବେଳେ ମୋଟିଭେଟ୍ ଥାଆନ୍ତି, ସାଧାରଣ ଲୋକମାନେ ଯେତେବେଳେ ମୋଟିଭେଟ୍ ଥାଆନ୍ତି, ସେମାନେ ଗୋଟାଏ ଦିନ ବା 2 ଦିନ ତାଙ୍କର ନିଜର କାମକୁ ଠିକ୍ ଠିକ୍ ମାତ୍ରାରେ କରିଥାନ୍ତି। କିନ୍ତୁ ସେଇ ତୁଳନାରେ ସକ୍ସେସଫୁଲ୍ ପର୍ସନ୍ ମାନେ ସେମାନଙ୍କର ଡେ ସିଡ୍ୟୁଲ୍ ସବୁଦିନ ସମାନ ଥାଏ। ସେମାନେ ସବୁଦିନ 4ଟା ବେଳେ ଉଠିବେ ହିଁ ଉଠିବେ। କେଉଁଦିନ 4ଟା, କେଉଁଦିନ 5ଟା, କେଉଁଦିନ 6ଟା, ଏଭଳି ସେମାନେ ଉଠନ୍ତିନି, ବିଛଣା ଛାଡ଼ନ୍ତିନି। ଆଉ ସେମାନେ ଭଲ ଭାବରେ ଜାଣିଛନ୍ତି ଜୀବନର ପ୍ରତ୍ୟେକ ଦିନ ପ୍ରଥମ 5 ଘଣ୍ଟା ଲାଇଫ୍ ପାଇଁ କେତେ ଜରୁରୀ ଅଟେ। କିନ୍ତୁ ଜଣେ ସାଧାରଣ ଲୋକ ସେଇ ସମୟକୁ ସିଏ ଶୋଇ ଶୋଇ ବିତେଇ ଦେଇଥାଏ। ଆଉ ଯଦି ବା ସେ ଉଠି ପଡ଼ିଥାଏ, ଫାଲତୁ କଥା, ଫାଲତୁ ଚିନ୍ତା କରି ତାକୁ ସବୁ ୱେଷ୍ଟେଜ୍ କରିଦେଇଥାଏ। ଗୋଟେ ସକ୍ସେସଫୁଲ୍ ପର୍ସନ୍ ସବୁବେଳେ ତାର ଡେ ସିଡ୍ୟୁଲକୁ ପ୍ରତ୍ୟେକ ଦିନ ଠିକ୍ ମାତ୍ରାରେ କରିଚାଲେ। କିନ୍ତୁ ଜଣେ ସାଧାରଣ ଲୋକ ସବୁବେଳେ ମୋଟିଭେଟ୍ ଥିଲାବେଳେ ଆଜି 5 ଘଣ୍ଟା କାମ କରିଦେବ, କାଲିକି 2 ଘଣ୍ଟା, ତା ପରଦିନ ଗୋଟେ ଘଣ୍ଟା, ତା ପରଦିନ ସୁଧୁ କାମ କରିବନି। କିନ୍ତୁ ଜଣେ ସକ୍ସେସଫୁଲ୍ ପର୍ସନ୍ ସବୁବେଳେ କଣ୍ଟିନ୍ୟୁସଲି କାମ କରି କରି ଚାଲିବ। ସେଥିପାଇଁ ସେ ସଫଳତା ପରେ ସଫଳତା ପାଇଚାଲିଛି ଏବଂ ଯିଏ ଅସାଧାରଣ ଲୋକ, ସେ ବିଫଳତା ପରେ ସବୁବେଳେ ପଛକୁ ପଛକୁ ଯାଇଛି। ଗୁରୁଦେବ ଏବେ କହିଲେ, ସଫଳତା ଲୋକମାନେ ଏଇ ପାଞ୍ଚଟି କଥାକୁ ସବୁବେଳେ ଧ୍ୟାନ ଦିଅନ୍ତି ଏବଂ ଜୀବନରେ ତାକୁ କାମରେ ଲଗାନ୍ତି। ସେଥିପାଇଁ ସେମାନେ ସଫଳତା ପରେ ସଫଳତା ପାଇ ଚାଲିଥାନ୍ତି। କିନ୍ତୁ ସେହି ତୁଳନାରେ ଜଣେ ସାଧାରଣ ଲୋକ ବିଫଳତା ପରେ ବିଫଳତା ପାଇ ଚାଲିଥାଏ। ଏବେ ଲୋକଟି କହିଲା, ଗୁରୁଦେବ, ଆଜିଠୁ ବୁଝିଗଲି ଜୀବନରେ ସଫଳତା ପାଇବା ପାଇଁ ହେଲେ କେଉଁ କାମ କରିବା ପାଇଁ ପଡ଼ିବ। ଆଜିଠୁ ମୁଁ ଏବେଠୁ ଏଇ କାମ ନିଶ୍ଚୟ କରିବି ଏବଂ ଜୀବନରେ ବହୁତ ସକ୍ସେସଫୁଲ୍ ପର୍ସନ୍ ନିଶ୍ଚୟ ହେବି। ସାଙ୍ଗ, ଏଇ କାହାଣୀରୁ ଆପଣ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ସଫଳତା କୌଣସି ବଜାରରେ ମିଳୁଥିବା ଦ୍ରବ୍ୟ ନୁହେଁ ଯେ ଆପଣ ତାକୁ ଅନଲାଇନରେ ଅର୍ଡ଼ର କରିଦେବେ, ଆପଣଙ୍କ ଘରେ ଆସିକି ହୋମ୍ ଡେଲିଭରି ହୋଇଯିବ। ଏଠି ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ ବହୁତ କାମ କରିବା ପାଇଁ ପଡ଼ିବ। ତେବେ ଯାଇ ଏ ସମାଜରେ ଆପଣ ଜଣେ ରେସପେକ୍ଟଫୁଲ୍ ପର୍ସନ୍ ହେବେ ଏବଂ ଆପଣଙ୍କୁ ସମସ୍ତେ ସମ୍ମାନ କରିବେ। ଆଶା କରେ ଏ ଭିଡ଼ିଓ ଦ୍ୱାରା ଆପଣ ବହୁତ କିଛି ଶିଖିଥିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ମୋଟିଭେସନ୍ ଟିକେ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।